କେସିଙ୍ଗା ଡାକ୍ତରଖାନାରେ ବିଭିନ୍ନ ସାମଗ୍ରୀ କିଣାରେ ଦୁର୍ନୀତିର ଅଭିଯୋଗ। ଡାକ୍ତର ଦେଲେ ଅନିୟମିତତା ତାଲିକା, ଭିଜିଲାନ୍ସ ତଦନ୍ତ ଦାବି। କେସିଙ୍ଗା ଡାକ୍ତରଖାନାରେ ବିଭିନ୍ନ ସାମଗ୍ରୀ କିଣାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହା ଜାଣିବା ପରେ ଦାୟିତ୍ୱରେ ଥିବା ଡାକ୍ତର ହରେକୃଷ୍ଣ ଧଳ ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କ ସ୍ୱାକ୍ଷରକୁ ଉଠାଯିବା ସହିତ ଉଚିତ ତଦନ୍ତ କରାଯିବା ସକାଶେ କେସିଙ୍ଗା ମେଡିକାଲ ଅଫିସରକୁ ଚିଠି ଲେଖି ଜଣାଇଛନ୍ତି।
ଆକ୍ଚୁଆଲି ମୁଁ ତ ଗୋଟେ କେସିଙ୍ଗା ଆରକେଏସ୍, ଆମର ସିଏସ୍ସି କେସିଙ୍ଗାର ଆରକେଏସ୍ କମିଟିର ମୁଁ ସିଗ୍ନେଟରୀ ଅଛି। ତ ମୁଁ ଯେତେବେଳେ ଫିନାଇଲ୍ କିଣିବାକୁ ଦୋକାନକୁ ଯାଇଥିଲି, ସେଇ ସମାନ ଫିନାଇଲ୍ ଆମ କେସିଙ୍ଗା ହସ୍ପିଟାଲ ୟୁଜ୍ କରାଯାଉଛି, ଯେଉଁଟାକି ମୁଁ ଲୋକାଲ୍ ମାର୍କେଟରେ 30 ଟଙ୍କାରେ ପରଚେସ୍ କରିଥିଲି। ତେଣୁ ମୋର ଗୋଟେ ନିଜର ସନ୍ଦେହ ଆସିଲା ଯେ ମୁଁ କହିଲି, 30 ଟଙ୍କାରେ ମାର୍କେଟରେ ମିଳୁଛି, ଆମ ହସ୍ପିଟାଲରେ ସାଇନ୍ ମାରିଲା ଟାଇମ୍ରେ 90 ଟଙ୍କା ବିଲ୍ କରାହେଇଥିଲା। ତେଣୁ ମୁଁ ସବୁ ବିଲ୍ ଆଣ୍ଡ ଭାଉଚର୍ ଆଉ ଯେଉଁ ସମ୍ପୃକ୍ତ ଫିନାଇଲ୍ ଡବାକୁ ଯେତେବେଳେ ଯାଞ୍ଚ କଲି, ଫିନାଇଲ୍ ଡବାରେ ଲେଖା ଅଛି 64 ଟଙ୍କା ପ୍ରିଣ୍ଟ, କିନ୍ତୁ ବିଲ୍ କରାହେଉଛି 90 ଟଙ୍କା। ତେଣୁ ମୋର ଆଖି ଦୃଶ୍ୟ ହେବାରୁ ମୁଁ ଏଇଟାକୁ ଲେଖିକି ଆମ ଇନଚାର୍ଜ ସାର୍ଙ୍କୁ ଜଣାଇଲି ଆଉ ଏହା ଜଣାଇଲି ଯେ ମୋତେ ସିଗ୍ନେଟରୀରୁ କ୍ୟାନସଲ୍ କରାଯାଉ ଆଉ ଏହାର ତଦନ୍ତ କରାଯାଉ ବୋଲି।
ଡାକ୍ତର ଧଳଙ୍କ ଅଭିଯୋଗ ଅନୁଯାୟୀ ଡାକ୍ତରଖାନା ପାଇଁ ସାନିଟାରୀ ସାମଗ୍ରୀ, ଫିନାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣାରେ ଦୁର୍ନୀତି ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ କେସିଙ୍ଗା ଡାକ୍ତରଖାନା ରୋଗୀ କଲ୍ୟାଣ ସମିତି ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏହାର ଅଧ୍ୟକ୍ଷ ଖୋଦ୍ ଭବାନୀପାଟଣା ବିଧାୟକ ଅନାମ ନାୟକ ରହିଛନ୍ତି। ହିସାବ ରଖିବା ପାଇଁ ବ୍ଲକ ଆକାଉଣ୍ଟ ମ୍ୟାନେଜର ନିଯୁକ୍ତି ହୋଇଥିଲେ ହେଁ ଏଠି କାମ କରୁଥିବା ହିସାବ ରକ୍ଷକ ହିଁ ସମସ୍ତ ସାମଗ୍ରୀ କିଣିଥାନ୍ତି ଏବଂ ତାଙ୍କ କିଣାରେ ଏଭଳି ଦୁର୍ନୀତି ହୋଇଥିବା ଡାକ୍ତର ଧଳ ତାଙ୍କ ଚିଠିରେ ଦର୍ଶାଇଛନ୍ତି।
ଗତ 9 ତାରିଖ ବୋଧେ ଡକ୍ଟର ଧଳ ତାମାନେ ଲିଖିତ ଭାବରେ ମୋତେ ଜଣାଇଥିଲେ କି ସେ ତାମାନେ ଗୋଟେ ବିଲ୍ ଦେଖିଲେ, ଯେଉଁ ଜାଗାରେ କି ଫିନାଇଲ୍ର ତାମାନେ କିଣା ମୂଲ୍ୟ ଏବଂ ସେ ଭିତରେ କିଛି ଗୋଟେ ତାରତମ୍ୟ ଥିଲା। ତ ସେଇଟା ମୋର ଦୃଷ୍ଟିଗୋଚରକୁ ଆସିଛି ଆଉ ସେଥିପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମର ଟୋଟାଲ ଏଇ ବର୍ଷର ଯେତେ ସବୁ ସାନିଟାରୀ ଉପକରଣ କିଣାଯାଇଛି, ସବୁଗୁଡ଼ାକ ଆମେ ଅଡ଼ିଟ୍ କରିବୁ। ନାଇଁ, ଯେହେତୁ ଆମେ ପ୍ରତି ତାମାନେ ମାସ ତାମାନେ 4000 5000 ଖଣ୍ଡେ କିଣୁଛୁ, ବେଶୀ କିଣୁନାହୁଁ। ସେଥିପାଇଁ ସେଇଟା ଆଗରୁ ହିସାବରେ ଆମର ଯେଉଁ ଲୋକାଲ ଯେଉଁ ଆଭେଲେବଲ୍ ଅଛି ଦୋକାନରେ, ୱାକିଂ ଟେଣ୍ଡର କୁହାଯାଏ, ସେଇ ହିସାବରେ ସେଇ ଜିନିଷ ଗୁଡ଼ାକ ଲୋକାଲ ମାର୍କେଟରୁ କିଣାଯାଇଥାଏ।
ଫିନାଇଲ୍ ଓ ସାନିଟାରୀ କିଣାଯାଇଛି ବଜାର ମୂଲ୍ୟରୁ ଢେର ଅଧିକ ଦାମରେ। ଏହାକୁ ନେଇ କାର୍ଯ୍ୟରତ ଡାକ୍ତର ଆଣିଛନ୍ତି ଘୋର ଅଭିଯୋଗ। ଯଦି ଏହାର ବିଧିବଦ୍ଧ ତଦନ୍ତ କରାଯିବ, ତାହେଲେ ଗୁଡ଼ାଏ ବେଆଇନ କାର୍ଯ୍ୟର ପେଡ଼ି ଖୋଲିବାର ଆଶଙ୍କା ରହିଛି। କେସିଙ୍ଗାରୁ ମହମ୍ମଦ ଆଗେଜାନ, ଓଡ଼ିଶା ଟାଇମ୍ସ।
ଏ ଦୁର୍ନୀତିର ବିଧିବଦ୍ଧ ତଦନ୍ତ କରିବା ସହିତ ଏଥିରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି। କେସିଙ୍ଗାରୁ ମହମ୍ମଦ ଆଗାଜନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।